ପ୍ରେଜେଣ୍ଟସ୍ ଆଜିର ଖବର।
ଦୀପାବଳି ପରେ ବଢ଼ିବ ରାଜନୈତିକ ହଲଚଲ। ଖୁବ୍ ଶୀଘ୍ର ହେବ କ୍ୟାବିନେଟ୍ ସମ୍ପ୍ରସାରଣ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ସେପଟେ ନଭେମ୍ବରରୁ ଜିଲ୍ଲାୱାରୀ ଗସ୍ତ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଭରିବେ ଜୋଶ। ତେଣେ ନୂଆ ପିସିସି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ। 26ରେ ଆସି କଂଗ୍ରେସ ବିଧାୟକଙ୍କ ସହ କଥା ହେବେ ଚରଣ ଦାସ ମହନ୍ତ। ଅକ୍ଟୋବର ବାତ୍ୟା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ଉପରେ ବିଭିନ୍ନ ପାଣିପାଗ ସଂସ୍ଥାଙ୍କ ନଜର। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ୱିଣ୍ଡିର ଆକଳନ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି। 21ରେ ଲଘୁଚାପ, 23ରେ ହେବ ଅବପାତ। 21 ପରେ ସ୍ପଷ୍ଟ ଚିତ୍ର ମିଳିବ କହିଲା ଆଇଏମ୍ଡି ଡିଜି। ବାତ୍ୟା ସୃଷ୍ଟି ହେଲେ ନା ରହିବ ଦାନା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022-23ର ରେଜଲ୍ଟ ପ୍ରକାଶ। ଓସିଏସ୍ ଟପର ହୋଇଛନ୍ତି ଶ୍ୱେତାଶ୍ରୀ। ପ୍ରଥମ 10ଟି ସ୍ଥାନରେ 5 ଜଣ ଝିଅ, 5 ଜଣ ପୁଅ। କୃତକାର୍ଯ୍ୟ 683 ଜଣ ପ୍ରାର୍ଥୀଙ୍କ ଫଳ ପ୍ରକାଶ କଲା ଓଡ଼ିଶା ଲୋକସେବା ଆୟୋଗ। ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପପତିଙ୍କୁ ଭେଟି କଲେ ନିମନ୍ତ୍ରଣ। କହିଲେ ସମସ୍ତ ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ଆଗକୁ ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଙ୍ଗାପୁର ଏବଂ ୟୁରୋପୀୟ ରାଷ୍ଟ୍ରରେ ବି ହେବ ଇନଭେଷ୍ଟର୍ସ ମିଟ୍। କିଏ କେତେ ଆସନରେ ଲଢ଼ିବ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ? ମହାୟୁତି ଏବଂ ଏମ୍ଭିଏ ମଧ୍ୟରେ ଚାଲିଛି ସିଟ୍ ବଣ୍ଟନ କସରତ। ଅମିତ ଶାହାଙ୍କ ବାସଭବନରେ ସିନ୍ଦେ, ଫଡନାଭିସ୍, ଅଜିତ ପାୱାର ଆଲୋଚନା। ତେଣେ ଏମ୍ଭିଏରେ ଆସନ ବୁଝାମଣା ନେଇ ଚାଲିଛି ଅଙ୍କକଷା। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ 70 ସିଟ୍ରେ ଲଢ଼ିବାକୁ ନିଷ୍ପତ୍ତି। ଏବଂ ରାଜଧାନୀରେ ସେକ୍ସ ରାକେଟ୍ ଠାବ। ରବି ଟକିଜ୍ ଛକରେ ଏକ ସ୍ପାରେ ଚାଲିଥିଲା ଅନୈତିକ କାର୍ଯ୍ୟ। ଜଣେ ଯୁବତୀଙ୍କ ଅଭିଯୋଗ ପରେ ସ୍ପାରେ କମିଶନରେଟ୍ ପୋଲିସର ରେଡ୍। ଅଭିଯୋଗକାରୀ ଯୁବତୀଙ୍କୁ ଉଦ୍ଧାର କଲା ବଡ଼ଗଡ଼ ଥାନା ପୋଲିସ। ସ୍ପା କର୍ତ୍ତୃପକ୍ଷଙ୍କୁ ଅଟକ ରଖି ପଚରାଉଚରା ଜାରି।